ସ୍ୱାମୀଙ୍କ ଜନ୍ମଦିନରେ କେକ୍ କାଟିଲେ ବର୍ଷା। ପ୍ରଥମ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କଲେ। ଶାଶୁ ଘରେ ସ୍ତ୍ରୀ ହେବାର ସବୁ କର୍ତ୍ତବ୍ୟ କଲେ। ଆଉ ନିଜ ସ୍ୱାମୀଙ୍କର ପ୍ରଥମ ଜନ୍ମଦିନରେ ବହୁତ ବଡ଼ ସରପ୍ରାଇଜ୍ ମଧ୍ୟ ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ହେବ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ସବୁଠି ବର୍ଷା କେବେ ଦ୍ୱିତୀୟ ବିବାହ କରିବେ ଏବଂ କାହାକୁ ଦ୍ୱିତୀୟ ବିବାହ କରିବେ, ଏନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏମିତିକି ସୋସିଆଲ ମିଡ଼ିଆରେ ମଧ୍ୟ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ଅନେକ ଗୁଡ଼ିଏ ଫଟୋ ବେଶ ଭାଇରାଲ ହେବା ଲାଗିଥିଲା। ଆଉ ବର୍ତ୍ତମାନ ସମୟରେ ସବୁ କିଛି ଉପରୁ ପରଦା ଉଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାହାକୁ ଦ୍ୱିତୀୟ ବିବାହ କରିଛନ୍ତି, ଦ୍ୱିତୀୟ ବିବାହ ପଛର କାରଣ କ'ଣ, ସବୁକିଛି ସମ୍ପର୍କରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଚଳଚ୍ଚିତ୍ର ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତା ସହିତ ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ବର୍ଷା କେମିତି ଜନ୍ମଦିନ ପାଳନ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ସ୍ୱାମୀଙ୍କର ଜନ୍ମଦିନରେ କେମିତି ଭାବରେ ସ୍ତ୍ରୀ ହେବାର କର୍ତ୍ତବ୍ୟ କରୁଛନ୍ତି, କେକ୍ କଟିଂ କରୁଛନ୍ତି, ସବୁକିଛି ମଧ୍ୟ ଦେଖିବାକୁ ପାଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ବର୍ଷାଙ୍କର କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ଲାଗୁଛି। ସବୁଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତେବେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ବର୍ଷା ପ୍ରିୟଦର୍ଶିନୀ କେକ୍ କଟିଂ କରୁଛନ୍ତି। ତାଙ୍କ ସାଥିରେ ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି ଏବଂ ସେ ମଧ୍ୟ ଜଣେ ବହୁତ ଭଲ ଅଭିନେତା, ଯାହାଙ୍କୁ ଆପଣମାନେ ଅନେକ ଗୁଡ଼ିଏ ଧାରାବାହିକରେ ମଧ୍ୟ ଅଭିନୟ କରିଥିବାର ଦେଖିଛନ୍ତି। ବର୍ତ୍ତମାନ ସମୟରେ ସାରା ଓଡ଼ିଶାବାସୀ ମଧ୍ୟ ଏହି ଯୋଡ଼ିକୁ ବେଶ ଭଲ ପାଇବା ଦେଇଛନ୍ତି। ତେବେ ବର୍ଷା କ'ଣ ପାଇଁ ଏହି ଅଭିନେତାଙ୍କ ସହିତ କେକ୍ କଟିଂ କରୁଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଏମିତି କେକ୍ କଟିଂ କରିବା ପଛର କ'ଣ ରହିଛି ଅସଲ କାରଣ, କିଛି ବ୍ୟକ୍ତି ମଧ୍ୟ ଏ ସମ୍ପର୍କରେ ବେଶ ଭଲ ଭାବରେ ଜାଣିସାରିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ କି ବର୍ଷାଙ୍କର ଅଭିନୀତ ଫିଲ୍ମ ୱାଇଫ୍, ଯେଉଁ ଫିଲ୍ମ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ଏବଂ ଏହି ୱାଇଫ୍ ଫିଲ୍ମରେ ଆପଣମାନେ ବର୍ଷା ଏବଂ ସିଦ୍ଧାର୍ଥକୁ ଏକାଠି ଦେଖିବାକୁ ପାଇବେ। ରିଏଲ୍ ଲାଇଫ୍ରେ ବର୍ଷା ଦ୍ୱିତୀୟ ବିବାହ କରିନାହାନ୍ତି। ଯେଉଁ ଫଟୋ ଏବଂ